ଏଇ ପରିବା ଗୁଡ଼ା ଧୋଉଛି, ଧୋଇ ସାରିଲା ପରେ ଫ୍ରିଜରେ ରଖିବି। ହଁ ସନ୍ଧ୍ୟା ମା, ଟିକେ ଦେଖ ତ ଚାଟା ଉତୁରି ପଡ଼ିବ କି କ'ଣ?
ଆଚ୍ଛା କାକା, ମୁଁ ଗୋଟେ କଥା ପଚାରିବି?
ହଁ, ପଚାର।
ଆଚ୍ଛା, କ'ଣ କଲେ ମୁଁ ମାଇଁଙ୍କ ମନ ଜିତିପାରିବି? ଏମିତି ଗୋଟେ କାମ କୁହ ଯୋଉଟା କଲେ ମାଇଁ ମୋତେ ତାଙ୍କ ଝିଅ ପରିକା ଭଲ ପାଇବେ।
ତମ ମାଇଁ ଛୋଟ ଥିଲେ ସେବେଠୁ ମୁଁ ତାକୁ ଦେଖୁଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଯେ ତାଙ୍କର ପସନ୍ଦ କ'ଣ ଆଉ ଅପସନ୍ଦ କ'ଣ। ତମକୁ ଆଗରୁ ଥରେ କହିଥିଲି ମା, ସେ ମା ଝିଅ ଦୁଇ ଜଣ ଯାକ ଏକା ପରିକା। ଏବେ ଯାହାକୁ ପସନ୍ଦ କରିବେ, ଘଣ୍ଟାଏ ପରେ ଆଉ ତାକୁ ପସନ୍ଦ କରିବେନି। ତେଣୁ ସେ ବିଷୟରେ ମୁଁ ତମକୁ ଅଧିକ କିଛି କହିପାରିବିନି, କହିଲେ ବି ଗ୍ୟାରେଣ୍ଟି ଦେଇପାରିବିନି।
ତାହେଲେ ମୁଁ କ'ଣ କରିବି କାକା?
ତମର କିଛି କରିବା ଦରକାର ନାହିଁ କି ନିଜକୁ ବଦଳାଇବା ବି ଦରକାର ନାହିଁ। ତମେ ଯେମିତି ଅଛ ସେମିତି ରୁହ, ଯାହା କରୁଛ ସେଇଆ କର। ତମେ ତ ଏମିତିରେ ବି ବହୁତ ଭଲ, ଆଉ ଅଧିକ କ'ଣ ଭଲ ହେବ? ମୁଁ ଖାଲି ଭଗବାନଙ୍କୁ ଡାକୁଛି ମା ଭଲ ହେଇଯାଆନ୍ତୁ, ତାଙ୍କ ନଜର ବି ବଦଳି ଯାଉ, ଆଉ ସେ ତମର ସବୁ ଭଲ ଗୁଣ ତାକୁ ଦେଖିପାରନ୍ତୁ।
ତମ କଥା ମୁଁ ଜମା ମାନିବିନି, ମୁଁ ନିଶ୍ଚୟ କିଛି ଗୋଟେ କରିବି।
Wow, what a design! Superb, beautiful. ମୁଁ ଆଗରୁ କେବେ ଏମିତି ଡିଜାଇନ୍ ଦେଖିନଥିଲି। ଏମିତି କଲେକ୍ସନର ଶାଢ଼ୀ ତ ତୋ ପାଖେ ରହିବା କଥା Jenny. Hello, I am Jasmine Rai speaking. Yeah, ଆପଣଙ୍କ ମ୍ୟାଗାଜିନ୍ରେ ଯେଉଁ ଡିଜାଇନଟା ଦେଇଛି 16 ପେଜ୍ରେ, ହଁ, ତାର ନମ୍ବରଟା ହେଲା 375P। ୟା, ସେ ଡିଜାଇନର ମୋତେ ଗୋଟେ ଶାଢ଼ୀ ଦରକାର। ଷ୍ଟକ୍ ନାହିଁ? ତାହେଲେ ମଗେଇ ଦିଅନ୍ତୁ। ଆକ୍ଚୁଆଲି ମୋତେ ଡିଜାଇନଟା ବହୁତ ପସନ୍ଦ ହେଇଛି ଆଉ ମୁଁ ଆଟ୍ ଏନି କଷ୍ଟ ସେଇଟାକୁ ପରଚେସ୍ କରିବାକୁ ଚାହୁଁଛି। ବଟ୍ why, କ'ଣ ପାଇଁ ମିଳିବନି? What rate ଡିଜାଇନର ଶାଢ଼ୀ ଆପଣ କେବଳ ଗୋଟେ ପିସ୍ ତିଆରି କରନ୍ତି, ସେଇଟା ବି ସେଲ୍ ହେଇଯାଇଛି? Oh shit, no no no, ମୋତେ ଅନ୍ୟ କେଉଁ ଡିଜାଇନ ଦରକାର ନାହିଁ, ପର୍ଟିକୁଲାରଲି ସେଇ ଡିଜାଇନ ଦରକାର। ସରି କହିଲେ କ'ଣ ହେବ? ଯଦି ସେ ଡିଜାଇନ ମଗେଇ ପାରିବେନି, then go to hell. Idiot, single piece ତିଆରି କରିଛନ୍ତି। ୱାଇ? ତାଠୁ ମୁଁ ବେଟର ଡିଜାଇନ କିଣିପାରିବି।
25,000? ମାତ୍ର 2450 ଟଙ୍କା। ବୋଉ, ତୋର ମନେ ଅଛି ଚୌଧୁରୀ ଘର ଅପାଙ୍କ ଜନ୍ମଦିନରେ ତାଙ୍କ ପାଇଁ ମୁଁ ନିଜ ହାତରେ କପଡ଼ା କାଟି ତା ଉପରେ ଚୁମକି ବସେଇ ତାଙ୍କୁ ଗୋଟେ ଶାଢ଼ୀ ତିଆରି କରିଦେଇଥିଲି। ସିଏ ତାକୁ ବହୁତ ପସନ୍ଦ କରିଥିଲେ। ଯଦି ମାଇଁଙ୍କ ପାଇଁ ବି ସେମିତି ମୁଁ ନିଜ ହାତରେ ତିଆରି କରିବି, ତାହେଲେ ବି ତ ସିଏ ବହୁତ ପସନ୍ଦ କରିବେ। ହୁଁ, ନିଶ୍ଚୟ ପସନ୍ଦ କରିବେ। ବୋଉ, ମାଇଁଙ୍କର ଏ ଶାଢ଼ୀ ପସନ୍ଦ ନା? ମୁଁ ତାଙ୍କୁ ଏଇ ଶାଢ଼ୀ ତିଆରି କରିକି ଦେବି। ତୁ ମୋତେ ଟିକେ ଖାଲି ଆଶୀର୍ବାଦ କର, ମୁଁ ଯେମିତି ତାଙ୍କୁ ଠିକ୍ ଏମିତିଆ ଗୋଟେ ଶାଢ଼ୀ ତିଆରି କରିକି ଦେବି। ଭାଉଜ, କ'ଣ ହେଲା? ତମେ କାନ୍ଦୁଛ କାହିଁକି? କୁନା ଭାଇଙ୍କ ପାଇଁ ମନ ଦୁଃଖ କରୁଛ?
ନା, ୟା ପାଇଁ।
ଇଏ ମୋ ଭାଉଜଙ୍କ ଆଖିରେ ଲୁହ ଦେଇଛି। ଦେଖ ମୁଁ ଆସକୁ କେମିତି ଦଣ୍ଡ ଦଉଛି। ଦେଖ, ତେଲ କଢ଼େଇରେ ପଡ଼ି କେମିତି ଯମଦଣ୍ଡ ପାଉଛି।
ବୋହୂମାଙ୍କର ଏ କାନ୍ଦ ନା ସମସ୍ତଙ୍କୁ ଡରେଇ ଦେବେ। କେତେବେଳେ ଟିଭି ଦେଖିଲା ବେଳେ କାନ୍ଦ ତ କେତେବେଳେ ପିଆଜ କାଟିଲା ବେଳେ କାନ୍ଦ। ତାଙ୍କୁ ଟିକେ କହିଦିଅ, ଏଥର କାନ୍ଦିଲା ବେଳେ ଆମକୁ କହିକି କାନ୍ଦିବେ, କୋଉଟା ତାଙ୍କର ସତ କାନ୍ଦ ଆଉ କୋଉଟା ମିଛ।
ଆଚ୍ଛା ଭାଉଜ, ଗୋଟେ କଥା ପଚାରିବି? ମାଇଁ ତାଙ୍କ ଶାଢ଼ୀ ସବୁ କୋଉଠୁ ଆଣନ୍ତି?
ସେମିତି ତ କିଛି ଠିକ୍ ନାହିଁ, ସବୁ ସୋରୁମରୁ। କ'ଣ ପାଇଁ?
ନାଇଁ, ଏମିତି ପଚାରିଲି।
ମମିଙ୍କ କଥା ପଚାରନି, ବାପରେ, ସେ ବହୁତ କଷ୍ଟଲି ଶାଢ଼ୀ ପିନ୍ଧନ୍ତି, ସେଇଥିପାଇଁ ସହଜରେ ସବୁ ସୋରୁମରେ ତାଙ୍କ ଶାଢ଼ୀ ମିଳେନି। ବେଳେବେଳେ ଡିଜାଇନରକୁ ଅର୍ଡର କରିକି ବି ତିଆରି କରନ୍ତି।
ଡିଜାଇନର ତିଆରି କଲେ ତାଙ୍କର ପସନ୍ଦ ହୁଏ?
କିଛି ଗ୍ୟାରେଣ୍ଟି ନାହିଁ, 30-35 ହଜାର ଶାଢ଼ୀକୁ ବି ସେ ବେଳେବେଳେ ରିଜେକ୍ଟ କରିଦିଅନ୍ତି।
ଯଦି ଡିଜାଇନର ମାନଙ୍କ ଶାଢ଼ୀ ବି ପସନ୍ଦ ହୁଏନି, ତାହେଲେ କ'ଣ ମୁଁ ତିଆରି କଲେ ପସନ୍ଦ ହେବ?
ଏଇ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆଚ୍ଛା, ତମେ ହଠାତ୍ ମମିଙ୍କ ଶାଢ଼ୀ ବିଷୟରେ ବୁଝିବା କାହିଁ ଆରମ୍ଭ କରିଦେଲ? କ'ଣ ତମକୁ ବି ସେମିତି ସବୁ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାଣି ନା କ'ଣ? ହଁ, ବାହାଘର ପୂର୍ବରୁ ଶାଢ଼ୀ ପିନ୍ଧାଟା ବି ଶିଖିଯିବା ଉଚିତ।
ସେ ଟାଇମ୍ ଏବେ ଆସିନି, ହେଲା?
ଆଉ କେବେ ଆସିବ?
ମୁଁ ଜାଣିନି। ଆଚ୍ଛା କହିଲ, ତମେ ତମ ଶାଢ଼ୀ କୋଉଠୁ କିଣ?
ମୁଁ ମୋର ବି ସେମିତି କିଛି ଠିକ୍ ନାହିଁ। ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ଇଏ ମୋ ପାଇଁ ଶାଢ଼ୀ କିଣନ୍ତି।
ଇଏ? ଇଏ କିଏ?
ଇଏ ପରା।
ସେଇ ତ ପଚାରୁଛି, ଇଏ ମାନେ କିଏ?
ଦୁଷ୍ଟ, ଜାଣିନ? ତମ ସ୍ୱରାଜ ଭାଇ।
ଦେଖ ଦେଖ, କହିଲା ବେଳକୁ କେମିତି ଲାଜେଇ ଯାଉଛନ୍ତି, ଦେଖ।
ହଁ, ମାରିବି ଜାଣିଛ ନା।
ଆରେ ଆରେ ସନ୍ଧ୍ୟା ମା, ଧୀରେ, ପଡ଼ିଯିବ ପରା।
ଏତେ ଦିନ ପରେ ସନ୍ଧ୍ୟାଙ୍କ ମୁହଁରେ ଖୁସି ଦେଖି ବହୁତ ଖୁସି ଲାଗୁଛି କାକା।
ଏମିତି ଡିଜାଇନର ଶାଢ଼ୀ କୋଉଠି ମିଳିବ? ମୁଁ ଜାଣେ, ମାଇଁଙ୍କୁ ଏମିତିଆ ଗୋଟେ ଶାଢ଼ୀ ମିଳିଗଲେ ମାଇଁ ବହୁତ ଖୁସି ହେବେ। ଯଦି ମୁଁ ଏମିତି ଗୋଟେ ଶାଢ଼ୀ ତିଆରି କରି ମାଇଁଙ୍କୁ ଦେବି, ତାହେଲେ କ'ଣ ମାଇଁଙ୍କର ପସନ୍ଦ ହବ?
କିଛି ଗ୍ୟାରେଣ୍ଟି ନାହିଁ, 30-35 ହଜାର ଶାଢ଼ୀକୁ ବି ସେ ବେଳେବେଳେ ରିଜେକ୍ଟ କରିଦିଅନ୍ତି।
ଯଦି ଭଲ ଭଲ ଡିଜାଇନର ମାନଙ୍କ ଶାଢ଼ୀ ତାଙ୍କର ପସନ୍ଦ ହୁଏନି, ତାହେଲେ କ'ଣ ମୋ ତିଆରି ଶାଢ଼ୀକୁ ମାଇଁ ପସନ୍ଦ କରିବେ? ତଥାପି ମୁଁ ଚେଷ୍ଟା କରିବି, କାଳେ ଯଦି ପସନ୍ଦ ହେଇଯିବ। ହେଲେ ଏ ଶାଢ଼ୀ ତିଆରି କରିବା ପାଇଁ ତ ବହୁତ ଗୁଡ଼ା ଜିନିଷ କିଣିବାକୁ ପଡ଼ିବ।
ଆଉ ଏତେ ପଇସା ବି ତ ମୋ ପାଖରେ ନାହିଁ। ମୁଁ ଏବେ କ'ଣ କରିବି?
ତୁ କ'ଣ ଭାବୁଥିଲୁ ଏସବୁ ଲକ୍ଷେ 2 ଲକ୍ଷ ଟଙ୍କା ହବ ଆଉ ସେଥିରେ ତୁ ତୋ ଝିଅର ବାହାଘର କରିଦେବୁ? ଭଲ ଆଉ ମୋ ବୟସ କେତେ କହିଲୁ? ମାତ୍ର 15। ଏ ବୟସରେ କ'ଣ କିଏ ବାହା ହୁଏ? ଯଦି ବାହାଘର କରିବୁ ତାହେଲେ ବନ୍ଧାଇ ମାମୁଁ ଘରକୁ ଯିବୁ।
ନାଇଁ ଲୋ ମା, ମୁଁ ତୋ ବାହାଘର କଥା କହୁନି, ତୋ କଲେଜ ପଢ଼ା କଥା କହୁଛି।
ବୋଉ, ମାମୁଁଙ୍କ ଦୟାରୁ ତୋ ଝିଅର ପାଠ ପଢ଼ାରେ ଆଉ କିଛି ଅସୁବିଧା ନାହିଁ। ତାହେଲେ ୟାର ଆଉ କାମ କ'ଣ? ଯଦି ୟା ବଦଳରେ ମାଇଁଙ୍କ ଖୁସି କିଣି ହବ, ତାହେଲେ ତୋ ଝିଅ ବେଶୀ ଖୁସି ହବ।
ପ୍ରତ୍ୟୁଷ, କ'ଣ କିଛି କହୁନ? କ'ଣ ହେଇଛି?
ପ୍ରତ୍ୟୁଷ, ଏମିତି ମୁହଁ ଶୁଖେଇ ଠିଆ ହେଇଛ କ'ଣ ପାଇଁ? Any problem?
Sir, ମୁଁ ଜାଣିପାରୁନି ଆପଣଙ୍କୁ କେମିତି କହିବି, because I don't know ଏ ଖବରଟା ଶୁଣିଲା ପରେ ଆପଣ କେମିତି ରିଆକ୍ଟ କରିବେ।
ତମେ ସେସବୁ କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ।
ଆକ୍ଚୁଆଲି ସାର୍, ହସ୍ପିଟାଲର ସେ ଟେଣ୍ଡରଟା।
ଅଟକିଗଲ କ'ଣ ପାଇଁ ପ୍ରତ୍ୟୁଷ? କ'ଣ ହେଇଛି? ଟେଣ୍ଡର ଆମକୁ ମିଳିଲାନି?
ଓ ନୋ।
ଦେଖିଲେ ତ ଡାଡି, ମୁଁ କହୁଥିଲି ଆମେ ସେଇ ପେପର ଦବା ଯୋଉ ପେପର ଆମେ ରେଡି କରିଛେ, ବଟ୍ ଆପଣ ମୋ କଥା ଶୁଣିଲେନି। ନାଉ ସି, ଫାଇନାଲ ରେଜଲ୍ଟ ଏୟା ହବ ବୋଲି ମୁଁ ଆଗରୁ ହିଁ ଏକ୍ସପେକ୍ଟ କରିଥିଲି।
ବଟ୍ ମୁଁ ବିଲିଭ୍ କରିପାରୁନି ଏମିତି କେମିତି ହେଇପାରିବ। ସନ୍ଧ୍ୟା ଯୋଉ ପେପର୍ସ ତିଆରି କରିଥିଲା ସେଗୁଡ଼ା ମୁଁ ନିଜେ ଦେଖିଛି। ତା ପେପର୍ସ ଆମ କମ୍ପାନୀର ଟେଣ୍ଡର ପେପର୍ସଠୁ ବେଟର ଥିଲା।
ସେଇଥିପାଇଁ ତ ଆମକୁ ଟେଣ୍ଡରଟା ମିଳିଗଲା।
What?
ଆମ କମ୍ପାନୀ ନାଁରେ ହସ୍ପିଟାଲର ସେ ଟେଣ୍ଡରଟା ପାସ୍ ହେଇଯାଇଛି ସାର୍।
ମାଇ ଗଡ୍, ପ୍ରତ୍ୟୁଷ, ତମେ ତ ଆମକୁ ପୁରା ଡରେଇ ଦେଇଥିଲ।
ଏକ୍ଜାକ୍ଟଲି, ଏ ଟେଣ୍ଡର ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
Congratulation sir.
To you too. But ସାବାସୀ ପାଇବାର ରିଅଲ ହକଦାର ହେଉଛି ସନ୍ଧ୍ୟା।
ଏକ୍ଜାକ୍ଟଲି ସାର୍, ଆମ ପ୍ରପୋଜାଲ ସବୁଠୁ ବେଷ୍ଟ ଥିଲା ଆଉ ରେଟ୍ ବି କ୍ଲାଏଣ୍ଟଙ୍କ ବଜେଟ୍ ଭିତରେ ଥିଲା। ସୋ ସେମାନେ ଆମ ପ୍ରପୋଜାଲକୁ ବହୁତ ପ୍ରଶଂସା କଲେ।
That means indirectly ମୋ ସନ୍ଧ୍ୟାକୁ।
And she deserves. ସନ୍ଧ୍ୟାର ଯେତେ ପ୍ରଶଂସା କରାଗଲେ ବି I think କମ୍ ହବ। Yes, what an intelligent girl she is. Sandhya tender ଗୋଟେ ୟୁନିକନେସ୍ ଥିଲା। ସିଏ ରେଟ୍ ତ ଆମଠୁ କମ୍ କୋଟ୍ କରିଥିଲା, କିନ୍ତୁ ପ୍ରଫିଟ୍ ଆମଠୁ ବି ଅଧିକ। ସେଥିପାଇଁ ଓନ୍ଲି ଫର୍ that reason ଟେଣ୍ଡରଟା Rai group of କମ୍ପାନିଜ୍ର ଫେଭରରେ ଗଲା।
ବଟ୍ ସାର୍, ଏତେ କମ୍ ପ୍ରାଇସ୍ରେ ଏତେ ଅଧିକ ପ୍ରଫିଟ୍ ସେ କେମିତି ଶୋ କଲେ?
ବ୍ରେନ୍ ପ୍ରଶାନ୍ତ, ବ୍ରେନ୍, ଯୋଉଟା ସନ୍ଧ୍ୟା ପାଖରେ ଅଛି, ବଟ୍ ଆମ ଷ୍ଟାଫ୍ ମାନଙ୍କ ପାଖରେ ନାହିଁ। ସେଥିପାଇଁ ତ ମୁଁ କହୁଛି I need that brain, and for that only ସେଦିନ ସନ୍ଧ୍ୟାକୁ ମୁଁ ପୁଲିସ ଷ୍ଟେସନରୁ ରିଲିଜ୍ କରେଇଥିଲି।
ବଟ୍ ସାର୍, ସନ୍ଧ୍ୟା ତ ଆମ ମେନ୍ ରାଇଭାଲ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ। ତାଙ୍କୁ ପୋଲିସ ଷ୍ଟେସନରୁ ରିଲିଜ୍ କରି ଆମେ କିଛି ଲାଭ ପାଇବା ବୋଲି ଆପଣ କେମିତି ଭାବୁଛନ୍ତି?
ଓ ପ୍ରଶାନ୍ତ, ତମେ ଖାଲି ବକ୍ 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 ହେଇକି ଫାଲତୁ କ୍ୱେଶ୍ଚିନ୍ସ ପଚାରୁଛ ନା? You so dumb.
But Malhar Patnaik is not a fool. ଯଦି ସିଏ କିଛି ଭାବିଛି, ତାହେଲେ ଠିକ୍ କରି ଭାବି ଗୋଟେ ଷ୍ଟେପ୍ ନେଉଥିବ, ରାଇଟ୍?
ବଟ୍ ସାର୍, ଆପଣ କେମିତି ଭାବୁଛନ୍ତି ଯେ ସନ୍ଧ୍ୟା ଚନ୍ଦ୍ରକାନ୍ତ ରାୟଙ୍କୁ ଛାଡ଼ି ଆମ ସହିତ କାମ କରିବ ବୋଲି?
ବହୁତ ଶୀଘ୍ର, ବହୁତ ଶୀଘ୍ର। Just wait for that glorious moment.
ହେଲେ ସାର୍, ଆପଣ ତାକୁ ହେଲ୍ପ କରୁଛନ୍ତି ବୋଲି ସେ ତ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି।
ଠିକ୍, ବଟ୍ I think ଏଇ କଥାଟା ଖାଲି ରାତ୍ରି ଜାଣିବା ଦରକାର। ତାପରେ ସବୁ ଆପେ ଆପେ ହେଇ ଚାଲିବ। ମଲ୍ହାର ପଟ୍ଟନାୟକକୁ କିଛି କରିବାକୁ ହିଁ ପଡ଼ିବନି, because ତା ପାଇଁ ତାର ସୁଇଟ୍ ହାର୍ଟ, କ୍ୟୁଟ୍ ଡାର୍ଲିଂ ରାତ୍ରି ହିଁ କରିଦେବ।
ରିଏଲି ସାର୍, ଆପଣଙ୍କ ସହିତ କାମ କରି ବିଜନେସରେ ସକ୍ସେସ୍ ହେବାର ଗୋଟେ ନୂଆ ଫଣ୍ଡା ଶିଖିଲି।
And that's the Malhar's funda. Got it?
ୟାକୁ ବନ୍ଧା ରଖି ବେଶୀରୁ ବେଶୀ 10,000 ଟଙ୍କା ଦେଇହେବ, ତାଠୁ ଅଧିକା ହେବନି।
ହେଲେ ମୋର ତ 20-25 ହଜାର ଟଙ୍କା ଦରକାର।
ୟାର ବିଲ୍ ଅଛି?
ନା।
ଚୋରି ମାଲ ନୁହଁ ତ?
ନା ନା, ଏଇଟା ତ ମୋ ବୋଉର। ବୋଉ ମରିବା ଆଗରୁ ମୋତେ ଦେଇକି ଯାଇଥିଲା।
ବନ୍ଧା କ'ଣ ପାଇଁ ପକଉଛ?
ଟଙ୍କା ଦରକାର ସେଇଥିପାଇଁ। ଆପଣଙ୍କର ଏତେ କଥା ଜାଣିବା କ'ଣ ଦରକାର? ନ ରଖିବେ ଯଦି ମୋତେ ଦେଇଦିଅନ୍ତୁ, ମୁଁ ଅନ୍ୟ କୋଉଠି ଦେଖିବି।
ରୁହନ୍ତୁ ମ୍ୟାଡ଼ାମ୍, ୟାକୁ ଯଦି ପୁରା ବିକ୍ରି କରିବାକୁ ଚାହୁଁଛ ତାହେଲେ 22-23 ହଜାର ଟଙ୍କା ଦେଇପାରିବି। କ'ଣ କହୁଛ, ରାଜି?
କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦେଖେଇବୁ? ଭେରାଇଟି କଲେକ୍ସନ୍ ଆସିଯାଇଛି।
ଏଇ ଶାଢ଼ୀଟା ଦରକାର।
ଏ ଡିଜାଇନଟା ମିଳିବନି ମ୍ୟାଡ଼ାମ୍।
ଏଇ ଡିଜାଇନ୍ ଶାଢ଼ୀ ମୋର ନିହାତି ଦରକାର। ମୁଁ ଆଡ଼ଭାନ୍ସ ଦେଇଯାଉଛି, ଆପଣ ମୋ ପାଇଁ ଗୋଟେ ମଗେଇ ଦିଅନ୍ତୁ।
ସରି ମ୍ୟାଡ଼ାମ୍, ଏ ଶାଢ଼ୀର ସେକେଣ୍ଡ ପିସ୍ ଆଉ ପାଇବେ ନାହିଁ।
କ'ଣ ପାଇଁ? ଶାଢ଼ୀ ଯେତେ ଟଙ୍କା ହେଲେ ବି ମୁଁ ଦେବି।
ଟଙ୍କାଟା ମ୍ୟାଟର୍ ନୁହେଁ। ଆମ ବମ୍ବେ ପଲିସି ହେଲା ୟୁନିକ୍ ଡିଜାଇନକୁ ରିପିଟ୍ କରୁନୁ। ସରି ମ୍ୟାଡ଼ାମ୍, ଏ ଶାଢ଼ୀ ମିଳିବ ନାହିଁ। ଆପଣ ଅନ୍ୟ କେଉଁ ଡିଜାଇନ୍ ବାଛି ନିଅନ୍ତୁ।
ସାର୍, କଷ୍ଟମର ପର୍ଟିକୁଲାର ଡିଜାଇନ୍ ବହୁତ ଖୋଜୁଛନ୍ତି। ଆପଣ ର ମେଟେରିଆଲ୍ ସପ୍ଲାଏ ଦେବାକୁ ହେଲେ ଲେଟ୍ କଲେ କେମିତି ହେବ?
କ'ଣ କରିବି ସାର୍, ମ୍ୟାଟେରିଆଲ୍ ଠିକ୍ରେ ମିଳୁନଥିଲା। ଏବେ ତ ମିଳିଗଲାଣି, ଇଭିନିଂରେ ପହଞ୍ଚିବ।
ଓକେ, ଠିକ୍ ଅଛି।
ଆଚ୍ଛା, ମୁଁ ଚାଲିଲି।
ଟିକେ ଶୁଣନ୍ତୁ।
ୟେସ୍।
ଦୟାକରି ଆପଣ ମୋତେ ଗୋଟେ ହେଲ୍ପ କରିପାରିବେ?
ହେଲ୍ପ?
ମୋର ଏଇ ଡିଜାଇନର ଶାଢ଼ୀ ଦରକାର। ମୋ ମାଇଁଙ୍କୁ ଏଇ ଡିଜାଇନଟା ବହୁତ ପସନ୍ଦ। ମୁଁ ତାଙ୍କୁ ଏଇ ଶାଢ଼ୀଟା ଦେବାକୁ ଚାହେଁ।
ସୋ ଏଥିରେ ମୁଁ କ'ଣ ହେଲ୍ପ କରିପାରିବି?
ଏ ଡିଜାଇନର ଶାଢ଼ୀ ମିଳୁନି। ଆପଣ ତ ବିଭିନ୍ନ ଡିଜାଇନର ଶାଢ଼ୀ ତିଆରି ପାଇଁ ର ମେଟେରିଆଲ ସପ୍ଲାଏ କରନ୍ତି ନା?
ୟେସ୍।
ଦୟାକରି ଏ ଶାଢ଼ୀ ତିଆରି ପାଇଁ ଯାହା ସବୁ ର ମେଟେରିଆଲ୍ସ ଦରକାର, ଯଦି ଆପଣ ମୋତେ ଦେଇପାରନ୍ତେ।
ସରି, ଆମେ ଏମିତି ରିଟେଲରେ ର ମେଟେରିଆଲ ସେଲ୍ କରୁନା।
ପ୍ଲିଜ୍ ଭାଇ, ହେଲ୍ପ କରିଦିଅନ୍ତୁ ନା।
ଗୋଟେ ଛୋଟ ଭଉଣୀର ରିକ୍ୱେଷ୍ଟ ଭାବି ହେଲ୍ପ କରିଦିଅନ୍ତୁ। ଯଦି ମୁଁ ଏ ଶାଢ଼ୀ ତିଆରି କରିପାରିବି, ତାହେଲେ ମୁଁ ମୋ ମାଇଁଙ୍କ ମନ ଜିତିପାରିବି। ତାଙ୍କ ମନରେ ମୋ ପାଇଁ ଯେଉଁ ଘୃଣା ଅଛି, ସେଟା ସବୁଦିନ ପାଇଁ ଦୂରେଇ ଯିବ। ପ୍ଲିଜ୍।
ଠିକ୍ ଅଛି, ମୋ ସାଙ୍ଗରେ ଆସ।
ସନ୍ଧ୍ୟା, କ'ଣ କରୁଛ ତମେ? ଏସବୁ କ'ଣ? ଆରେ ବାह, ବହୁତ ସୁନ୍ଦର ହେଇଛି ତ। କାହା ପାଇଁ ତିଆରି କରୁଛ ଏ ଶାଢ଼ୀ? ତମେ ଏମିତି ଡିଜାଇନର ଶାଢ଼ୀ ତିଆରି କରିବା କୋଉଠୁ ଶିଖିଲ? ବହୁତ କଷ୍ଟଲି ବି ଜଣା ପଡୁଛି।
ବାପରେ ବାପ ଭାଉଜ, ତମେ କେତେ କ୍ୱେଶ୍ଚିନ୍ ପଚାରୁଛ। ଦେଖ, ଏଇଟାକୁ ଦେଖିକି ମୁଁ ଏ ଶାଢ଼ୀଟା ତିଆରି କରୁଛି।
ଆରେ ବାह, ଏକଦମ ଏକା ଭଳିଆ ହେଇଛି। କାହା ପାଇଁ ତିଆରି କରୁଛ? ମୋ ପାଇଁ?
ମାଇଁଙ୍କ ପାଇଁ। ଏଇ ଡିଜାଇନର ଶାଢ଼ୀ ମାଇଁଙ୍କର ବହୁତ ପସନ୍ଦ। ମାଇଁ କିଣିବାକୁ ବି ଚାହୁଁଥିଲେ, ହେଲେ ମାର୍କେଟରେ କୋଉଠି ମିଳିଲାନି। ଗୋଟେ ପିସ୍ ହିଁ ତିଆରି ହେଇଥିଲା। ମୁଁ ବି ମାର୍କେଟରେ ବହୁତ ଖୋଜିଲି, ହେଲେ କୋଉଠି ବି ମିଳିଲାନି। ସେଇଥିପାଇଁ ନିଜେ ତିଆରି କରିବାକୁ ଚେଷ୍ଟା କରୁଛି।
ତମେ ବହୁତ ଭଲ ସନ୍ଧ୍ୟା। ଅନ୍ୟମାନଙ୍କ ଖୁସି ପାଇଁ ତମେ କେତେ ଚିନ୍ତା କରୁଛ। ମୁଁ ଭଗବାନଙ୍କୁ ଡାକୁଛି ମମି ତମର ଏଇ ଶାଢ଼ୀକୁ ବହୁତ ପସନ୍ଦ କରନ୍ତୁ।
ନିଶ୍ଚୟ ପସନ୍ଦ ହେବ ଭାଉଜ, ମୋର ବିଶ୍ୱାସ ଅଛି ମାଇଁଙ୍କୁ ଏ ଶାଢ଼ୀଟା ନିଶ୍ଚୟ ପସନ୍ଦ ହେବ।
ଆସୁଛି।
ନେଇଯାରେ ମେଘ ମତେ।